କ୍ରିକେଟ ଓ କ୍ରିକେଟରକୁ ନେଇ ଚର୍ଚ୍ଚା ସରଗରମ। ଧମାକାଦାର ବ୍ୟାଟିଂ, ବୋବାଲ ବୋଲିଂ, ଚିତ୍ତାକର୍ଷକ ଫିଲ୍ଡିଂ ସହିତ ଆଶା, ଆଶଙ୍କା, ଉତ୍ସାହ, ଉଦ୍ଦୀପନାର ଗରମାଗରମ ଖେଳ। ଖେଳ ପଡ଼ିଆରେ ଖେଳାଳି, ଷ୍ଟାଡିୟମରେ ଦର୍ଶକ। ଛକା ଚୌକାର ବର୍ଷା ସାଙ୍ଗକୁ ୱିକେଟ୍ ନେବାର ସମ୍ମିଳିତ ସଂଗ୍ରାମ। ବିଜୟ ଆଉ ପରାଜୟକୁ ନେଇ ସଂଘର୍ଷ। ପଡ଼ିଆରେ ବ୍ୟାଟ୍ ବଲ୍ ଆଉ ୱିକେଟ୍କୁ ନେଇ ଯୁଦ୍ଧ। ବିଜୟୀ ଟ୍ରଫି ପାଇଁ ପ୍ରତିଯୋଗିତା, ମ୍ୟାନ୍ ଅଫ୍ ମ୍ୟାଚ୍ ଏବଂ ମ୍ୟାନ୍ ଅଫ୍ ସିରିଜ୍ ପାଇଁ ଉଦ୍ୟମ। ଉତ୍କଣ୍ଠାରେ ଭରପୁର ଦର୍ଶକ। ଦର୍ଶକଙ୍କ ହୋହାଲ୍ଲା କରତାଳି ଭିତରେ ମ୍ୟାଚ୍ ବିଜୟୀ ଇନିଂସ, ଟୁର୍ଣ୍ଣାମେଣ୍ଟ ବିଜୟର ଜୟ ଜୟକାର। କ୍ରିକେଟ ମହାସମର, କ୍ରିକେଟକୁ ନେଇ କଳ୍ପନା ଜଳ୍ପନା ଆଲୋଚନା, କ୍ରିକେଟରକୁ ନେଇ ଆଶା, ଉତ୍ସାହ, ଉଦ୍ଦୀପନା, ଦୁଃଖ ଏବଂ ତାଡ଼ନା ଭିତରେ ଜଣେ କ୍ରୀଡ଼ାବିତ୍ ହୋଇ ପରିଚୟ ତିଆରି କରିବା କେତେ କଷ୍ଟ ଆଉ କେତେ ଯନ୍ତ୍ରଣା। ଏମିତି ଅନେକ ପର୍ଦ୍ଦା ପଛର କାହାଣୀ ଭିତରେ ଲୁଚି ରହିଛି ଜଣେ ଜଣେ ସଫଳ ବ୍ୟକ୍ତିତ୍ୱର ଚମକଦାର ଭାଗ୍ୟ।
Kolkata Knight Riders IPL cricket ଟିମ୍ର ତାରକା ହେଉଛନ୍ତି ରିଙ୍କୁ ସିଂ। ତାଙ୍କ ପିତା ଖାନ ଚନ୍ଦ୍ର ସିଂ ହେଉଛନ୍ତି ପେଶାରେ ଜଣେ ଏଲ୍ପିଜି ସିଲିଣ୍ଡର ବାହକ। ଘରକୁ ଘର ବୁଲି ଖରା, ବର୍ଷା, ଶୀତ, କାକର ସହି କାନ୍ଧ ଓ ସାଇକେଲରେ ସେ ଏଲ୍ପିଜି ସିଲିଣ୍ଡରକୁ ଘରେ ଘରେ ପହଞ୍ଚାନ୍ତି। ଆଉ ଏବେ ରିଙ୍କୁ ସିଂଙ୍କ ସଫଳତା ତାଙ୍କ କାନ୍ଧକୁ ହାଲକା କରିଦେଇଛି।
ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିବାକୁ ଘର ଘର ବୁଲି ଗ୍ୟାସ୍ ସିଲିଣ୍ଡର ବାଣ୍ଟିବାର ଚାକିରି। ସ୍ୱଳ୍ପ ରୋଜଗାର ମଧ୍ୟରେ ପୁଅର ଉଚ୍ଚ ଅଭିଳାଷକୁ ପୂର୍ଣ୍ଣ କରିବାର ମାନସିକତାକୁ ସହଜରେ ଗ୍ରହଣ କରିପାରୁନଥିଲେ କ୍ରିକେଟର ରିଙ୍କୁ ସିଂଙ୍କ ବାପା। ଘର ଘର ବୁଲି ଗ୍ୟାସ୍ ସିଲିଣ୍ଡର ବିତରଣ କରିବା ଭିତରେ ପୁଅ ରିଙ୍କୁ ସିଂର କ୍ରିକେଟର ହେବାର ସ୍ୱପ୍ନ ଯେମିତି ଫିକା ଲାଗୁଥିଲା, କିନ୍ତୁ ସମୟ ଏବଂ ପରିଶ୍ରମ ଆଉ ଏକାଗ୍ରତାକୁ ପାଥେୟ କରି ଆଜି ପୁଅ ରିଙ୍କୁ ସିଂ ପାଲଟି ଯାଇଛନ୍ତି କୋଲକାତା ନାଇଟ୍ ରାଇଡର କ୍ରିକେଟ ଟିମ୍ର ହିରୋ। ଉତ୍ତରପ୍ରଦେଶର ଅଲିଗଡ଼ରେ ଜନ୍ମ ରିଙ୍କୁ ସିଂଙ୍କୁ ନେଇ ଆଜି ଗର୍ବିତ ଆଇପିଏଲ୍ କ୍ରିକେଟ ଟିମ୍ କେକେଆର୍। 5 ବର୍ଷ ଧରି କ୍ରିକେଟର ବଡ଼ ମଇଦାନରେ ଭାଗ୍ୟ ପରୀକ୍ଷା କରିବାକୁ ଚେଷ୍ଟା ଜାରି ରଖିବା ପରେ ମଧ୍ୟ ରିଙ୍କୁ ସିଂଙ୍କୁ ମିଳିନଥିଲା ସୁଯୋଗ। ଚଳିତ ଆଇପିଏଲ୍ ସିଜନରେ କଲିକତାର କୋଲକାତା ନାଇଟ୍ ରାଇଡର ଟିମ୍ରେ ଖେଳିବାକୁ ମିଳିଥିଲା ପ୍ରଥମ ସୁଯୋଗ। ପ୍ରଥମ ସୁଯୋଗରୁ ହିଁ ନିଜର ଦକ୍ଷତା ପ୍ରମାଣିତ କରିଥିଲେ 24 ବର୍ଷୀୟ ଯୁବ କ୍ରିକେଟର ରିଙ୍କୁ ସିଂ। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ 23 ବଲ୍ରେ ଧମାକେଦାର 42 ରନ୍ କରିବା ସହିତ ନିଜ ଟିମ୍କୁ ପ୍ରଥମ ବିଜୟ ଦେବାରେ ସଫଳ ହୋଇଥିଲେ। ଏହା ସହିତ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଟାଇଟେଲକୁ ନିଜ ନାମରେ କରିଥିଲେ କ୍ରିକେଟର ରିଙ୍କୁ ସିଂ।
ଧୂଆଁଧାର ବ୍ୟାଟିଂ ସହ ଚମକପ୍ରଦ ବିଜୟ ରିଙ୍କୁ ସିଂଙ୍କ ଜୀବନକୁ ବଦଳାଇ ଦେଇଛି ସତ, କିନ୍ତୁ ଏହି ସଫଳ ଜୀବନ ପଛରେ ରହିଥିବା ଦୁଃଖ ଓ ଦାରିଦ୍ର୍ୟର କାହାଣୀ ସମସ୍ତଙ୍କ ଆଖିକୁ ଲୁହ ଭିଜାଇ ଦେବ ନିଶ୍ଚିତ।
ଆ ଦେହରେ ପର୍ଟିକୁଲାରଲି ଯିଏ ବହୁତ କମ୍ଫର୍ଟ ଜୋନ୍ରେ ପିଲାମାନେ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ଡିଫିକଲ୍ଟିଜ୍ ଅଛି। ଟେକ୍ନିକାଲି ଯଦି ମୁଁ କହିବି, ବହୁତ ଡିଫିକଲ୍ଟିଜ୍ ଅଛି ତାଙ୍କୁ। ଆପଣଙ୍କର ଏ କ୍ରିକେଟରେ ଖରାରେ ତାଙ୍କୁ 6 ଘଣ୍ଟା ଖେଳିବା ପାଇଁ, ଯଦି ଆପଣ 4 ଡେଜ୍ ରଣଜୀ ଟ୍ରଫି ହେଲା, 4 ଦିନ ଖେଳିବା ପାଇଁ, ତ ଏ ଗେମ୍ଟା ବହୁତ ଟଫ୍ ଅଛି, ଯେଉଁଟାକି ଟିଭିରେ ଦେଖିଲେ ଲାଗେନି କିନ୍ତୁ କି ଏତେ ମାନେ ଟଫ୍ ଅଛି, ଲାଗେ ବହୁତ ଇଜି ଅଛି। ଏଇଟା ଇଜି ନୁହେଁ। ତ ଏଇ ଟାଇପ୍ର ଯେଉଁ ଲୋକ ଅଛନ୍ତି, ଯେଉଁ ଗ୍ରାଉଣ୍ଡରେ ବହୁତ ଟଫ୍ କାମ କରନ୍ତି, ହାର୍ଡ଼ ୱାର୍କ କାମ କରନ୍ତି, ଖରାରେ କାମ କରନ୍ତି, ସେଇମାନେ ହିଁ ତାଙ୍କ ପାଇଁ ଯଦି ଟେକ୍ନିକାଲି ଭେରି ଯଦି ଖେଳିବାର ଇଚ୍ଛୁକ ଥିବ, ହଙ୍ଗରି ଥିବେ, ଆଉ ଏମାନେ ହିଁ ପରଫର୍ମାନ୍ସ କରିପାରିବେ। କିନ୍ତୁ କମ୍ଫର୍ଟେବଲ୍ ଲାଇଫ୍ରେ ଯିଏ ଜିଉଛନ୍ତି, ତାଙ୍କ ପାଇଁ ଡିଫିକଲ୍ଟ ଅଛି। ତ ରିଙ୍କୁ ସିଂ ଯେଉଁ ଅଛି, ମାନେ one of the great example ଅଛି।
ଗରିବ ବାପାଙ୍କର ଆକାଶୀ ସ୍ୱପ୍ନ ଦେଖୁଥିବା ପୁଅ, ପାଠ ପଢ଼ିବା ପାଇଁ ଆବଶ୍ୟକ ସାମଗ୍ରୀ କିଣିବାକୁ ସାମର୍ଥ୍ୟ ନଥିବା ବାପାଙ୍କ ଦାରିଦ୍ରତା ରିଙ୍କୁ ସିଂଙ୍କୁ ତାଙ୍କ ଲକ୍ଷ୍ୟପଥରୁ ବିଚ୍ୟୁତ କରିପାରିନଥିଲା, ଯାହାକୁ ବୟାନ କରିବା ବେଳେ କାନ୍ଦ କାନ୍ଦ ଆଖିରେ ଜଡ଼ସଡ଼ ହୋଇଯାଇଥିଲେ କ୍ରିକେଟର ରିଙ୍କୁଙ୍କ ବାପା ଖାନଚନ୍ଦ୍ର ସିଂ।
बहुत अच्छी खुशी हो रही है सर मेरे को तो बिल्कुल पूरे परिवार को पूरी खुशी है। हमारे पूरे जितने नंबर यहाँ पर हैं सबको खुशी है।
किस तरीके की मुसीबतों के बीच आपने रिंकू को आगे बढ़ाने का प्रयास किया था?
हम मुसीबतें तो खूब थी है इसमें, अच्छा खेला है इसमें, और रणजी में उसका चयन हुआ है, अच्छे रन मारे।
अच्छा, आज इस मुकाम पर है रिंकू के देश के साथ विदेशों में भी उनका नाम चल रहा है।
हाँ।
कैसा महसूस कर रहे हैं इस पल को?
अच्छा महसूस कर रहा हूँ सर है।
ଅଭାବ ଏବଂ ଅଭାବ ଭିତରେ ବଞ୍ଚିବା ସହିତ ପୁଅର ସ୍ୱପ୍ନକୁ ପୂରଣ କରିବାର ଅକ୍ଷମତା ଆଖିର ଲୁହ ହୋଇ ଝରିପଡୁଛି। ଜଣେ ଗ୍ୟାସ୍ ସିଲିଣ୍ଡର ବିତରକ ଭାବରେ ଘରର ଆବଶ୍ୟକତାକୁ ପୂରଣ କରିବାକୁ ଅସମର୍ଥ ଖାନଚନ୍ଦ୍ର କିନ୍ତୁ କଷ୍ଟେ ମଷ୍ଟେ ରିଙ୍କୁଙ୍କ ଷ୍ଟାଡିୟମ ଯାଆସ ପାଇଁ ମୋଟର ସାଇକେଲଟିଏ ଯୋଗାଡ଼ କରିଦେଇଥିଲେ। ଆଖିର ଲୁହ ଆଜି ହସରେ ବଦଳି ଯାଇଛି। ଛାତିର ଦୁଃଖ ଆଜି ଓଠର ଖୁସି ପାଲଟି ଯାଇଛି। ପ୍ରତିକୂଳ ପରିସ୍ଥିତି ମଧ୍ୟରେ କ୍ରିକେଟର ପୁଅ ଆଜି ଘର ପରିବାର, ଆତ୍ମୀୟ ସ୍ୱଜନଙ୍କ ସମେତ ସାରା ଅଲିଗଡ଼ ସହର ପାଇଁ ପାଲଟି ଯାଇଛି ଗର୍ବ ଆଉ ଗୌରବ। କେବଳ ରିଙ୍କୁ ସିଂ ନୁହନ୍ତି, ରିଙ୍କୁ ସିଂଙ୍କ ପରି ଆହୁରି କିଛି କ୍ରିକେଟର ଏବଂ ସେମାନଙ୍କ ସଫଳତା ପଛର ସଂଘର୍ଷ ସାଧାରଣ ମନକୁ ବିଚଳିତ କରିବ ନିଶ୍ଚୟ। ଛୋଟ ସହର, ଗରିବ ପରିବାର ଭିତରୁ କୁମାର କାର୍ତ୍ତିକେୟ ସିଂ, ଉମରାନ ମଲ୍ଲିକ, ମୁକେଶ ଚୌଧୁରୀ ପରି ଯୁବ ଉଦୀୟମାନ କ୍ରୀଡ଼ାବିତ୍ମାନେ ଚଳିତ ଆଇପିଏଲ୍ କ୍ରିକେଟ ମଇଦାନରେ ନିଜର ଦକ୍ଷତାର ଚମତ୍କାରିତାକୁ ବୟାନ କରିଚାଲିଛନ୍ତି। Bureau report, Kanak news.